ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ସାରା ରିକ୍ରୁଟମେଣ୍ଟ ଆସିଛି। ସିଧାସଳଖ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ, କଣ୍ଟାକ୍ଟ ନମ୍ବର ଅଛି, ମେଲ୍ କରିବେ ଏବଂ ଆପଣଙ୍କର ପୁରା ରେଗୁଲାର ବେସିସ୍ ସାଲାରୀ ପାଇବେ। PGT post ଅଛି ବହୁତ ସାରା, TGT post ବହୁତ ସାରା ଅଛି, PRT post ବହୁତ ସାରା ଅଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ହିଁ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ ଏବଂ ଓଡ଼ିଶାରେ ହିଁ ଆପଣମାନେ ଚାକିରି କରିପାରିବେ। ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର HM headmaster post ଅଛି ଏବଂ ଆପଣମାନଙ୍କର ଦେଖନ୍ତୁ PGT post graduate post ଅଛି। ପିଜିଟିରେ ଆପଣମାନେ 30,000ରୁ 35,000 ଦରମା ପାଇବେ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆପ୍ଲାଏ କରିବେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ସ୍ପଟ୍ରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 30,000 ଆପଣଙ୍କର ପ୍ଲସ୍ ଅଦର ଫ୍ୟାସିଲିଟି। ଟିଜିଟିରେ ଯଦି ଆପ୍ଲାଏ କରୁଛନ୍ତି, 20,000ରୁ 25,000 ସାଲାରୀ ଏବଂ ଅଦର ଫ୍ୟାସିଲିଟି। ଏବଂ ଯଦି PRT ବା ପ୍ରାଇମେରୀ ଟିଚର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ 15,000ରୁ ଆପଣ 20,000 ସାଲାରୀ ସାଙ୍ଗକୁ ଅଦର ଫ୍ୟାସିଲିଟି ମଧ୍ୟ ପାଇବେ। ଏହା ବ୍ୟତୀତ ଆପଣଙ୍କର ଦେଖନ୍ତୁ, ଅଦର ଫ୍ୟାସିଲିଟି ମଧ୍ୟରେ ଆପଣଙ୍କର ଯାହାକି accommodation plus food plus ESIC, PF if required, ଆପଣଙ୍କର evening class plus child education and other facility for residential teacher as per SPS norm। ଏବଂ ଏଇ ଯେଉଁ ଆପଣଙ୍କର ଫର୍ମ ଆସିଛି ନା, ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିବେ। କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ କହିବି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସମସ୍ତ ସିଟି ବା ସାର୍ଟିଫାଇଡ୍ ଟିଚର, ଯେଉଁମାନେ DElEd, Diploma in Elementary Education କରିଥିବେ କିମ୍ବା ଯେଉଁମାନେ BEd, Bachelor of Education କରିଥିବେ, ସେମାନେ ଇଏ ଫର୍ମ ଆବେଦନ କରିବେ। ଦେଖନ୍ତୁ, ଇଏ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣ ସିଧାସଳଖ ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। କଣ୍ଟାକ୍ଟ ନମ୍ବର ଅଛି, କାରଣ ଆପଣମାନେ ଜାଣନ୍ତି, ସବୁବେଳେ ମୁଁ ଯେକୌଣସି ବି ଇନଫର୍ମେସନ୍ ଦିଏ, ତାକୁ ପରଖି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ହିଁ ଦିଏ। ତ ଦେଖନ୍ତୁ, ମୁଁ ନିଜେ ମଧ୍ୟ କଥା ହେଇସାରିଛି। ଆପଣମାନେ ଚାହିଁଲେ କଣ୍ଟାକ୍ଟ ନମ୍ବରରେ କଥା ହେଇପାରିବେ, ପୁରା ଅନେଷ୍ଟଲି ଭଲସେ କଥା ହେଇପାରିବେ। ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର ସଂସ୍କାର ପବ୍ଲିକ୍ ସ୍କୁଲ ରାୟଗଡ଼ା, ଆପଣଙ୍କର ଏ ଡେ କମ୍ ଆପଣଙ୍କର residential co educational English medium school, Kabir ଛକ, ଓଡ଼ିଶା ରୋଡ଼, ରାୟଗଡ଼ା ତରଫରୁ ରହିଛି ଇଏ ଆପଣଙ୍କର ଯାହାକି ନୋଟିସ୍। ଆପଣମାନେ ଭିଜିଟ୍ କରିବେ ଅଫିସିଆଲ ୱେବସାଇଟ୍, ଯାହାକି ସଂସ୍କାର ସ୍କୁଲ ଆପଣଙ୍କର .comକୁ ଆପଣମାନେ ଯିବେ ଏବଂ ସଂସ୍କାର ସ୍କୁଲ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ଆପଣଙ୍କର PGT post ଅଛି, ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଅଛି, ଆପଣଙ୍କର TGT post ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଅଛି, PRT post ବା ଆପଣଙ୍କର ପ୍ରାଇମେରୀ ଟିଚର ଅଛି। ଏବଂ ଯଦି ଦେଖିବେ, ତାହେଲେ ପିଜିଟିରେ ଆପଣଙ୍କର English, commerce, BST, accounting, ଆପଣଙ୍କର history, political science, biology, physics, chemistry, Hindi, sport officer relevant qualification and other 3 years ଆପଣଙ୍କର ଏକ୍ସପିରିଏନ୍ସ। ଅର୍ଥାତ୍ ଆପଣମାନେ ଯେଉଁମାନେ ବି PGT post apply କରିବେ, ଆପଣ ଆପଣଙ୍କର ରିଜଲ୍ୟୁସନ୍ ସହିତ ଯଦି 3 ଇୟର୍ସର ଏକ୍ସପିରିଏନ୍ସ ଥିବେ, ଆପଣମାନେ ତାକୁ ନିଶ୍ଚିତ ଦେବେ। ଏବଂ TGT poster ସେମିତି ଆପଣଙ୍କର English, SST, science, mathematics, computer, Hindi ଏବଂ 3 ଇୟର୍ସ ଏକ୍ସପିରିଏନ୍ସ ଯଦି ଥିବେ, ଆପ୍ଲାଏ କରନ୍ତୁ। ପିଆରଟିରେ ସେମିତି ଆପଣଙ୍କର EVS, English, math, Hindi, computer, music relevant qualification ଏବଂ 3 ଇୟର୍ସ ଏକ୍ସପିରିଏନ୍ସ ଥିଲେ ଆପଣମାନେ ରିଜଲ୍ୟୁସନ୍ ଦେବେ। ଏବଂ ରିଜଲ୍ୟୁସନ୍ ପରେ ଆପଣମାନଙ୍କର ଗୋଟିଏ ରିଟିନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ଯାହାକି ଫାଇନାଲି ରିକ୍ରୁଟମେଣ୍ଟ ଆପଣମାନେ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଟେଷ୍ଟ ହେବ, ଏଠି ଆପଣଙ୍କର ସାଲାରୀ ସ୍କେଲ୍ ବହୁତ ଭଲ ଅଛି। ସାଲାରୀ ସ୍କେଲ୍ ଯଦି ଦେଖିବେ, ଆପଣଙ୍କର PRT ପାଇଁ 15,000ରୁ 20,000 ହେଇଯାଉଛି, PGT ପାଇଁ 30,000ରୁ 35,000 ଏବଂ TGT ପାଇଁ ରହୁଛି 20,000ରୁ 25,000। ତାହା ସହିତ ଅନ୍ୟାନ୍ୟ ଫେସିଲିଟି ଅଛି, ଯେହେତୁ ଆପଣମାନେ ଜାଣନ୍ତି। ଏବଂ ଇଏ ଆପଣମାନେ ସମ୍ବାଦ ଆର୍ଟିକିଲରେ ପାଇପାରିବେ, ଠିକ୍ ଅଛି? ସମ୍ବାଦ ପେପର ହିଁ ଏ ଆର୍ଟିକିଲ ଆପଣଙ୍କର ପବ୍ଲିଶ ହେଇଛି। ସିଧାସଳଖ କଲ୍ କରି ମଧ୍ୟ ଆପଣମାନେ କଥା ହେଇପାରିବେ। ତେବେ ଆପଣମାନେ ମେଲ୍ ID, ଠିକ୍ ଅଛି, ଏଠି କ୍ଲିୟରଲି ମେନସନ୍ ଅଛି। ଦେଖନ୍ତୁ, ଆପଣମାନେ ମେଲ୍ ଆଇଡିକୁ ଯିବେ, ଯେଉଁ ମେଲ୍ ID ଏଠି ଦିଆଯାଇଛି, mail ID with position applied for the subject as your latest biodata within 15 days of principal। ଆପଣଙ୍କର ଦେଖନ୍ତୁ, ଯେଉଁ ମେଲ୍ ID ଏଠି ଦିଆଯାଇଛି, ପୁରାପୁରି ଲେଖାଯାଇଛି ପ୍ରିନ୍ସିପାଲ ଆପଣଙ୍କର psrg15205@gmail.com। ଏଇ ମେଲ୍ ଆଇଡିକୁ ଆପଣମାନେ ସମସ୍ତେ ଆପଣଙ୍କର ରିଜଲ୍ୟୁସନ୍ ଯାହା ବି ରହିଛି ପଠାଇବେ, ଆପଣଙ୍କର ବାୟୋଡାଟା ପଠାଇବେ। ତାପରେ କଲ୍ ଆସିବ, ଆପଣମାନେ କଥା ହେବେ। ସିଧାସଳଖ ବି କଥା ହେଇପାରିବେ। ମୁଁ ମଧ୍ୟ କଥା ହେଇଛି, ଅନେଷ୍ଟଲି କଥା ହେବେ ସମସ୍ତେ ନିଶ୍ଚିତ ରୂପରେ ଏଜ୍ ଏଜୁକେଟେଡ୍ ପର୍ସନ୍। ତ ଦେଖନ୍ତୁ, ନିଶ୍ଚିତ ଯେଉଁମାନେ ବି ବିଏଡ଼୍ କିମ୍ବା ଆପଣଙ୍କର ସିଟି ବା DElEd କରିଛନ୍ତି, କମ୍ପଲସରି ଏହାକୁ ଆବେଦନ କରିପାରିବେ ବା ଆପଣଙ୍କର ରିଜଲ୍ୟୁସନ୍ ଦେଇପାରିବେ। ଏବଂ ସବୁବେଳେ ଏହିଭଳି ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ପେପର ଆର୍ଟିକଲ ଏବଂ ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମେ ପାଇପାରିବେ। ତେଣୁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।